ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପରବର୍ତ୍ତୀ ପାଠ ବିଷୟରେ ଆଲୋଚନା କରିବା। ପୂର୍ବ ପାଠରେ ଆମେ ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଚମ୍ପାରନ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନ ବିଷୟରେ ପାଠ କରିଥିଲେ। ଆଜି ଆମେ ଅହମ୍ମଦାବାଦ ଲୁଗା କାରଖାନାରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନ ବିଷୟରେ ପାଠ କରିବା। ତ ଗୁଜୁରାଟ ସହରରେ ଅହମ୍ମଦାବାଦ ଅବସ୍ଥିତ। ତ ସେଇ ଅହମ୍ମଦାବାଦରେ ବହୁତ ପ୍ରକାରର ଲୁଗା କଳ ରହିଥାଏ। ତ ସେଇ ଲୁଗା କଳରେ ଯେଉଁ ମାଲିକମାନେ ଥିଲେ, ସେମାନେ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ପ୍ଲେଗ୍ ମହାମାରୀ ବ୍ୟାପିଥିଲା, ସେଥିପାଇଁ ସେ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା, ଯାହାର ନାମ ପ୍ଲେଗ୍ ବୋନସ୍ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରମିକମାନେ ଏଇ ପ୍ଲେଗ୍ ବୋନସ୍କୁ ଦେବା ପାଇଁ ନିବୃତ୍ତ ହୋଇଥିଲେ, ତ ଦେବା ପାଇଁ ରାଜି ହେଲେ ନାହିଁ। ଏହାକୁ ବିରୋଧ କଲେ ଶ୍ରମିକମାନେ କି ଆମକୁ ଆମର ପ୍ଲେଗ୍ ବୋନସ୍ ଦିଆଯାଉ। ତ କିନ୍ତୁ ଲୁଗା କାରଖାନାର ମାଲିକମାନେ ଏଥିରେ ରାଜି ହେଲେ ନାହିଁ। ତ ସେଥିପାଇଁ ସେଇ ଅହମ୍ମଦାବାଦର ଜିଲ୍ଲା ଅଧିକାରୀ ଯିଏକି ଜିଲ୍ଲାପାଳ ଯିଏ ଥିଲେ, ସେ ଗାନ୍ଧିଜୀଙ୍କୁ ଡକେଇ ପଠେଇଲେ ଅହମ୍ମଦାବାଦକୁ କି ଆପଣ ଆସନ୍ତୁ ଏବଂ ଶ୍ରମିକ ଓ ଲୁଗା କାରଖାନା ମାଲିକମାନଙ୍କ ମଧ୍ୟରେ ହେଇଥିବା କଳହର ସମାଧାନ କରନ୍ତୁ। ତ ଗାନ୍ଧିଜୀ ତାପରେ ଅହମ୍ମଦାବାଦ ଗସ୍ତରେ ଯାଇଥିଲେ ଏବଂ ଗାନ୍ଧିଜୀ ଶ୍ରମିକମାନଙ୍କର ସପୋର୍ଟ ନେଇକି ସେ କଳକାରଖାନା ଲୋକର ମାଲିକମାନଙ୍କୁ ଭେଟି କରିଥିଲେ ଏବଂ ତାଙ୍କର ନିଷ୍ପତ୍ତିକୁ ମାନିବାକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରେ ରାଜି ହେଲେ ନାହିଁ। ସେମାନେ ବୋନସ୍ ନ ଦେଇକି ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିବା ପାଇଁ ଘୋଷଣା କଲେ, ଯେଉଁଟାକି ଶ୍ରମିକମାନେ ରାଜି ହେଲେ ନାହିଁ। ତ ଗାନ୍ଧିଜୀ ତାପରେ କ'ଣ କଲେ ନା, ଶ୍ରମିକମାନଙ୍କ ସହିତ କଥା ହୋଇ ଶ୍ରମିକ ମଜୁରୀର 20 ଭାଗ ନ ଆକ୍ସେପ୍ଟ କରିକି ଶ୍ରମିକ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ଦାବି କଲେ ଏବଂ ଶ୍ରମିକମାନଙ୍କୁ ଏକଜୁଟ କରିକି ଆନ୍ଦୋଳନ କରାଇବାକୁ ପ୍ରବର୍ତ୍ତାଇଲେ। ତ ସେଥିପାଇଁ ଯେ ପର୍ଯ୍ୟନ୍ତ ଲୁଗା କାରଖାନାମାନେ ଶ୍ରମିକ ମଜୁରୀର 35 ଭାଗ ବୃଦ୍ଧି ନ କରିଛନ୍ତି, ଅନଶନରେ ବସିବା ପାଇଁ ଗାନ୍ଧିଜୀ ଧମକ ଦେଲେ ଏବଂ ଅନଶନରେ ସେଇ ଶ୍ରମିକମାନଙ୍କ ସହିତ ବି ବସିଲେ, ତ ଅହିଂସା ଆନ୍ଦୋଳନ କଲେ। ତାପରେ କିଛି ଦିନ ପରେ ଶ୍ରମିକମାନେ ଭୟଭୀତ ହେଇକି ଲୁଗା କାରଖାନାମାନେ ଶ୍ରମିକ ମଜୁରୀର 35% ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହାଦ୍ୱାରା ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଆଗରୁ ଗାନ୍ଧିଜୀ ଆମେ ଜାଣିଛନ୍ତି, ଚମ୍ପାରନ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ ସେହି ଅହିଂସା ବଳରେ ହିଁ ଆନ୍ଦୋଳନ କରିଥିଲେ ଏବଂ ସଫଳ ହୋଇଥିଲେ। ଏବେ ମଧ୍ୟ ସେଇ ଯେଉଁ ଅହମ୍ମଦାବାଦ ଲୁଗା କାରଖାନାରେ ହେଇଥିବା ଆନ୍ଦୋଳନରେ ବି ଅହିଂସା ଉପାୟରେ, ବିନା ହିଂସାରେ ଅନଶନରେ ବସି ଆନ୍ଦୋଳନ କରିଥିଲେ ଶ୍ରମିକମାନଙ୍କ ସହିତ। ଏବଂ ପରବର୍ତ୍ତୀ ସମୟରେ ଶ୍ରମିକମାନେ ଓ ଗାନ୍ଧିଜୀମାନେ ଯାହା ଡିମାଣ୍ଡ କରିଥିଲେ, ଯେଉଁ 35% ଶ୍ରମିକ ମଜୁରୀର ଡିମାଣ୍ଡ କରିଥିଲେ, ସେଇଟା ବି ପୂରଣ ହୋଇଥିଲା ଏବଂ ସେଇ ଆନ୍ଦୋଳନ ସଫଳ ହୋଇଥିଲା। ତାହା ଫଳରେ ତ ଗାନ୍ଧିଜୀଙ୍କର ଅହିଂସାରେ ଏବଂ ସତ୍ୟାଗ୍ରହ ସହିତ ଯେଉଁ ଆନ୍ଦୋଳନର ପ୍ରଭାବ ସାରା ଭାରତ ବିଶ୍ୱକୁ ବ୍ୟାପି ଚାଲିଥିଲା। ଏବେ ଆମେ ବର୍ଷ ପଢ଼ିବା ରାଓଲତ ଆଇନ ବିରୋଧର। ଆମେ ଜାଣିବା ସେ ରାଓଲତ ଆଇନ କ'ଣ, ରାଓଲତ ଆଇନର ନାମକରଣ ଏମିତି କ'ଣ ପାଇଁ ହୋଇଛି। ତ ଇଂରେଜମାନେ ଚମ୍ପାରନ, ଖେଡ଼ା ଆଉ ଅହମ୍ମଦାବାଦରେ ଯେଉଁ ଆନ୍ଦୋଳନ ହେଇଥିଲା, ଆଞ୍ଚଳିକ ଆନ୍ଦୋଳନ ହେଇଥିଲା, ତ ସେଥିରେ ଗାନ୍ଧିଜୀଙ୍କର ପ୍ରଭାବ ଦେଖିଥିଲେ, ସଫଳତା ଦେଖିଥିଲେ। କିନ୍ତୁ ସମଗ୍ର ଭାରତୀୟ ଜନସାଧାରଣଙ୍କ ଭିତରେ ଗାନ୍ଧିଜୀଙ୍କୁ ପରିଚିତ କରିଥିଲା ଏଇ ଯେଉଁ ତିନିଟା ଜାଗାରେ। ତାପରେ ସେ କ'ଣ ନା, ଏଗୁଡ଼ା ସବୁ କ'ଣ ଆଞ୍ଚଳିକ ଆନ୍ଦୋଳନ ଥିଲା। ଖେଡ଼ା ଗୋଟେ ଜିଲ୍ଲାରେ ହେଇଥିଲା, ତା ଗୁଜୁରାଟର ଜିଲ୍ଲା ଅହମ୍ମଦାବାଦ ବି ଗୋଟେ ଗୁଜୁରାଟର ଗୋଟେ ଏରିଆରେ, ସେମିତି ଚମ୍ପାରନ ବି ବିହାରର ଗୋଟେ ଜିଲ୍ଲା ଥିଲା। ଏଗୁଡ଼ା ସବୁ ଆଞ୍ଚଳିକ ଥିଲା। କିନ୍ତୁ ପ୍ରଥମ ଭାରତ ଜାତୀୟ ଆନ୍ଦୋଳନ ଯେଉଁଟାକି ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିଲା, ସେଇଟା ହେଉଛି ଏଇ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ତା ପୂର୍ବରୁ ଗାନ୍ଧିଜୀ ଆଞ୍ଚଳିକ ସ୍ତରରେ ସବୁ ଆନ୍ଦୋଳନର କ'ଣ ଆନ୍ଦୋଳନରେ ଲାଗୁଥିଲେ।
ଏବଂ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହି ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ ଏବେ ଜାଣିବା ଆସ ରାଓଲତ ଆଇନ କ'ଣ। ଇଂରେଜ ସରକାର ଯେଉଁ ଭାରତରେ ଧୀରେ ଧୀରେ ବିଦ୍ରୋହ ବଢ଼ି ଚାଲୁଥିଲା ଏବଂ ଆନ୍ଦୋଳନ ବି ବଢ଼ି ଚାଲୁଥିଲା, ତ ସେଇ ସବୁ ଆନ୍ଦୋଳନ ଆଉ ବିଦ୍ରୋହକୁ ଦମନ କରିବା ପାଇଁ ସେ କ'ଣ କଲେ ନା ଗୋଟେ କମିଟି ଗଠନ କଲେ। କେମିତି ଭାରତରେ ଯେମିତି ସବୁ ଧୀରେ ଧୀରେ ଦିନକୁ ଦିନ ବିଦ୍ରୋହ ବଢ଼ି ଚାଲିଛି, ଆନ୍ଦୋଳନ ବଢ଼ି ଚାଲିଛି, ଲୋକମାନେ ଟିକେ ଟିକେ ସଚେତନ ହେଉଛନ୍ତି, ଏଇଟାକୁ ଦମନ କରିବା ପାଇଁ ଇଂରେଜମାନେ ଗୋଟେ କମିଟି ଗଠନ କଲେ। ଆଉ ସେ କମିଟିକୁ ସୁପାରିଶ କଲେ କି ଏମିତି ଗୋଟେ ଆଇନ ପ୍ରଣୟନ କର ଯାହା ବଳରେ ଆମେ ଭାରତୀୟମାନଙ୍କୁ ନିଜ ଆୟତ୍ତରେ ରଖିପାରିବୁ। ତ ସେଇ ଯେଉଁ କମିଟି ହେଲା, ସେଇ କମିଟିର ଯିଏ ଅଧ୍ୟକ୍ଷ ଥିଲେ ସିଏ ହେଉଛନ୍ତି ଜଜ୍ ବା ବିଚାରପତି ରାଓଲତ। ସେ ତାଙ୍କର ସେ ଯେହେତୁ ଅଧ୍ୟକ୍ଷ ରାଓଲତ ଥିଲେ, ତ ତାଙ୍କରି ନାମ ଅନୁସାରେ ସେ ଆଇନର ନାମ ହେଉଛି ରାଓଲତ ଆଇନ। ଏବଂ ଏଇ ଯେଉଁ କମିଟି, ରାଓଲତ କମିଟିଟା ଯେଉଁଟା, ସେ କମିଟି ଯେଉଁ ସୁପାରିଶ କରିଥିଲା ସେ ଆଇନ ହେଲା, ସେଇ ଆଇନକୁ ରାଓଲତ ଆଇନ ବୋଲି ପରିଚିତ ଲାଭ କରିଲା। ଯେହେତୁ ତାଙ୍କ ନାଁ, ଅଧ୍ୟକ୍ଷଙ୍କ ନାମ ରାଓଲତ ଥିଲା, ତ ଆଇନର ନାଁ ବି ରାଓଲତ ଆଇନ ରଖାଗଲା। ତ ସେଇ ଆଇନ ଅନୁସାରେ କ'ଣ ହେଲା ନା ଏମିତି ଆଇନ କଲେ, ସେ ଆଇନ ଅନୁସାରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତ ସେମାନେ ଯେଉଁ ଆଇନ କଲେ ରାଓଲତ ଆଇନ, ସେ ରାଓଲତ ଆଇନ କୁହେ କି ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ ଇଂରେଜ ସରକାର ବନ୍ଦୀ କରିପାରିବ ଏବଂ ବିନା ବିଚାରରେ ତାକୁ କାରାଦଣ୍ଡରେ ବା ଜେଲରେ ରଖିପାରିବ। ଏମିତି ଆଇନ ଗୋଟେ ପ୍ରଣୟନ କରାଗଲା, ଯାହାକି ଲୋକମାନଙ୍କର, ଆମର ଭାରତୀୟମାନଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। କାହିଁକିନା ମନ ଇଚ୍ଛା ଇଂରେଜ ସରକାର ବାନ୍ଧିକି ନେଇଯିବେ ଏବଂ ତାପରେ କାରାଦଣ୍ଡରେ ଦଣ୍ଡିତ କରିଦେବେ। ଜଣେ ଚାହିଁଲେ ବି ତାର କ'ଣ ବିରୋଧ କରିପାରିବ ନାହିଁ, କାହିଁକିନା ଏଇଟା ନିୟମ କରିଦେଲେ। ତ ଏଇଥିରେ ଏହି ଆଇନ ବିରୋଧରେ ଦେଶ ସାରା ଆନ୍ଦୋଳନ ବ୍ୟାପି ଉଠିଲା। ତ ଗାନ୍ଧିଜୀ ବି ଏଇ ଆଇନକୁ ଗୋଟେ ଏହି ଆଇନ ବିରୋଧରେ ସ୍ୱର ଉତ୍ତୋଳନ କଲେ। ସେ ଗୋଟେ ସତ୍ୟାଗ୍ରହ କମିଟି ଗାନ୍ଧିଜୀ ଗଠନ କଲେ। ସେଇ 1919ରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ତ ଗାନ୍ଧିଜୀ ଦେଖିଲେ କି ଏଇ ଆଇନ ବିରୁଦ୍ଧରେ, ଏଇ ଆଇନଟା ଠିକ୍ ଆଇନ ନୁହେଁ, ଆମ ଭାରତୀୟମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଏହି ଆଇନ ବିରୋଧ କରିବା ପାଇଁ ଗୋଟେ କମିଟି ଗଢ଼ିଲେ ଆଉ ସେ କମିଟିର ନାଁ ଦେଲେ ସତ୍ୟାଗ୍ରହ କମିଟି। ତ ଏଇ କମିଟିର ଯେଉଁ ଯେଉଁ ସଭ୍ୟ ଥିଲେ କି ସଦସ୍ୟ ଥିଲେ, ସମସ୍ତଙ୍କୁ ଗାନ୍ଧିଜୀ କହିଲେ କି ଏହି ଆଇନ ବିରୁଦ୍ଧରେ ଆମେ ଦୃଢ଼ ବିରୋଧ କରିବା ଏବଂ ସତ୍ୟ ଆଉ ଅହିଂସା ବିଷୟରେ ହିଁ, ସତ୍ୟ ଅହିଂସା ଭିତ୍ତିକ ଆମେ ଆନ୍ଦୋଳନ କରିବା। ତାପରେ 1919 ମାର୍ଚ୍ଚ 18ରେ ରାଓଲତ ଆଇନ ଗୃହୀତ ହୋଇଥିଲା। ତ ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ବ୍ରିଟିଶ ସଭାରେ ଏଇ ଯେଉଁ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟମାନଙ୍କ ସମର୍ଥନରେ ଏଇ ଯେଉଁ ରାଓଲତ ଆଇନ 1919 ମାର୍ଚ୍ଚ 18ରେ ଆଇନ ଭାବରେ ପ୍ରଣୟନ କରାଗଲା। ତ ଗାନ୍ଧିଜୀ ଯେଉଁ ଡିସାଇଡ଼୍ କଲେ କି ଏହି ଆନ୍ଦୋଳନ, ଏହି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବେ, ଏଇଟା ଗୋଟେ ଗଣ ସତ୍ୟାଗ୍ରହ କରିବା ପାଇଁ ଗାନ୍ଧିଜୀ ଦେଶବାସୀକୁ ଆହ୍ୱାନ କଲେ। ଦେଶର ସବୁ କୋଣ ଅନୁକୋଣରେ ଏହି ରାଓଲତ ଆଇନ ବିରୋଧରେ ସମସ୍ତେ ସତ୍ୟାଗ୍ରହ କରନ୍ତୁ ଆଉ ସମସ୍ତେ ଆନ୍ଦୋଳନ କରନ୍ତୁ ବୋଲି ଗାନ୍ଧିଜୀ ଦାବି କଲେ ଏବଂ ଦେଶବାସୀଙ୍କୁ କହିଲେ। ତ କିଛି ସଭ୍ୟମାନେ, କିଛି ନେତା କି ନେତ୍ରୀମାନେ ସେଇ ସମୟରେ ଗାନ୍ଧିଜୀଙ୍କର ଏଇ ନିଷ୍ପତ୍ତିକୁ ବିରୋଧ କଲେ। କାହିଁକି ନା ଦେଶ ସାରା ସେମିତି ଆନ୍ଦୋଳନ ହେଲେ ବଡ଼ ପ୍ରକାରରେ କ'ଣ ବଡ଼ ହିଂସାତ୍ମକ ଆନ୍ଦୋଳନ ହେଇପାରିବ। ସମସ୍ତେ ଅହିଂସା ଆଉ ସତ୍ୟର ସହାୟ ନେଇକି ଆନ୍ଦୋଳନ ନ କରିପାରନ୍ତି ଆଉ ସବୁଆଡ଼େ ସମସ୍ତେ ଅଧିକ ହିଂସା ହେଇପାରିବ। ତ ସେଇଥିପାଇଁ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ତାଙ୍କ ସହିତ ଦିନଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଆଦି ବିଭିନ୍ନ ନେତାଗଣ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହର ବିରୋଧ କରିଥିଲେ। ଗାନ୍ଧିଜୀ ଯେଉଁ କହିଥିଲେ କି ଦେଶ ସାରା ଏମିତି ହରତାଳ ଚାଲୁ, ଦେଶ ସାରା ସତ୍ୟାଗ୍ରହ କରନ୍ତୁ, ଦେଶ ସାରା ସମସ୍ତେ ଏହି ଆଇନ ବିରୋଧରେ ଆନ୍ଦୋଳନ କରନ୍ତୁ। କିନ୍ତୁ ଏଇ ଯେଉଁ ନେତାମାନେ, ସେମାନେ ଏଇ କଥାରେ ଗାନ୍ଧିଜୀଙ୍କୁ ସପୋର୍ଟ କଲେ ନାହିଁ, କାହିଁକିନା ଦେଶ ସାରା ବ୍ୟାପିଲେ ବହୁତ ଆମ ଆୟତ୍ତରେ ହେଇପାରିବ ନାହିଁ, ବିଭିନ୍ନ ପ୍ରକାର ହିଂସାତ୍ମକ କାଣ୍ଡ ହେବ। ଏବଂ ତା ଛଡ଼ା ଆଉ ଇଂରେଜମାନେ ବି, ସେମାନେ ବି ଯେହେତୁ ଆଇନ ପାସ୍ କରିସାରିଲେନି, ସେମାନେ ବି ଶହ ଶହ ଭାରତୀୟଙ୍କୁ ନେଇକି କାରାଦଣ୍ଡରେ ଦଣ୍ଡିତ କରିଦେବେ, ଯାହାର ବିରୋଧ କେହି କରିପାରିବେ ନାହିଁ। ତାପରେ ତ ଗାନ୍ଧିଜୀ କହିଲେ କି ଗୋଟିଏ ଦିନ ହରତାଳ କରିବା ପାଇଁ ଦେଶ ସାରା, ଦେଶବ୍ୟାପୀ ଗୋଟେ ଦିନ ସମସ୍ତେ ଉପବାସ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଏହି ଆନ୍ଦୋଳନ ବିରୋଧରେ, ଏଇ ଆଇନ, ରାୟଲତ ଆଇନ ବିରୋଧରେ। ତ ସରକାରଙ୍କର ନୀତିରେ ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଗାନ୍ଧିଜୀ ଡାକରା ଦେଲେ କି ଦେଶବ୍ୟାପୀ ସମସ୍ତେ ସବୁ କାମ ବନ୍ଦ କରିକି ହରତାଳ କରନ୍ତୁ, ସମସ୍ତେ ଉପବାସ ରଖନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଏଇ ନୀତି ବିରୁଦ୍ଧରେ, ଯେଉଁଟାକି 1919 ଏପ୍ରିଲ 6 ତାରିଖରେ ଦେଶ ସାରା, ଭାରତବର୍ଷ ସାରା ହରତାଳ ହେଲା। ତାପରେ 1919 ଏପ୍ରିଲ ମାସ ତାର 3 ଦିନ ପରେ ହରତାଳର ଗାନ୍ଧିଜୀଙ୍କୁ ଗିରଫ କଲେ ଇଂରେଜମାନେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ିଦେଲେ। ତ ଗାନ୍ଧିଜୀଙ୍କୁ ଗିରଫ ପରେ ସମସ୍ତଙ୍କୁ କ'ଣ ଜନସାଧାରଣ ବି, ଜନସାଧାରଣ ଜନତା ଗଣ୍ଡଗୋଳ କଲେ ଗାନ୍ଧିଜୀଙ୍କର ଗିରଫନାମା ଶୁଣିକି। ତାପରେ କ'ଣ ହେଲା ନା ଗୋଟେ ଜାଲିଆନବାଗ ହତ୍ୟାକାଣ୍ଡ ବିଷୟରେ ଆମେ ପଢ଼ିବା। ଜାଲିଆନବାଗ ହତ୍ୟାକାଣ୍ଡ। ତ ଦେଶରେ ଆମେ ଜାଣିଲେ ସାରା ଦେଶରେ ସେତେବେଳେ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା। ତ ସେମିତି ପଞ୍ଜାବର ଗୋଟେ ସହର ଅମୃତସର, ସେଠି ବି ଦୁଇ ଜଣ ନେତା, ସ୍ଥାନୀୟ ନେତା, ଯାହାଙ୍କ ନାମ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କୁ ସେଇ ଏପ୍ରିଲ 10 ତାରିଖରେ ଇଂରେଜମାନେ ବନ୍ଦୀ କଲେ। ତ ବନ୍ଦୀ ଯେମିତି କଲେ, ଯେହେତୁ ସେ ଦୁଇ ଜଣ ଜନପ୍ରିୟ ନେତା ଥିଲେ, ତାଙ୍କୁ ଇଂରେଜମାନେ ବନ୍ଦ କଲେ, ବନ୍ଦୀ କରିଦେଲେ। ସେଇ ନେତାଙ୍କର ବନ୍ଦୀକୁ ପ୍ରତିବାଦ କରିବା ପାଇଁ ଏବଂ ସେଇ ସମୟରେ ପଞ୍ଜାବରେ ଗୋଟେ ବଡ଼ ଉତ୍ସବ ପାଳନ କରାଯାଏ, ଯାହାର ନାମ ହେଉଛି ବୈଶାଖୀ ଉତ୍ସବ। ତ ସେଇ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ତା ସହିତ ସେଇ ଯେଉଁ ନେତା ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କୁ ଇଂରେଜମାନେ ଗିରଫ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ସେଇ ଅମୃତସରର ଲୋକମାନେ ଗୋଟେ ସାଧାରଣ ସଭାର ଆୟୋଜନ କଲେ। ଏପ୍ରିଲ 13 ତାରିଖ ଦିନ ସେଇ ସାଧାରଣ ସଭାର ଆୟୋଜନ କରିବା ପାଇଁ ଡିସାଇଡ଼୍ କଲେ। କିନ୍ତୁ କ'ଣ ହେଇଛି ନା, କିନ୍ତୁ ସେଇ ସାଧାରଣ ଜନତାଙ୍କ ପାଖରେ ଖବର ଗୋଟେ ପହଞ୍ଚି ପାରିନଥିଲା, ଯେଉଁଟାକି ଇଂରେଜ ସରକାର ତାର ପୂର୍ବଦିନ, ମାନେ ଏପ୍ରିଲ 11 12 ତାରିଖ ଦିନ ଗୋଟେ ନୋଟିସ୍ ବାହାର କରିଥିଲା। ଆଉ ସେଇ ନୋଟିସ୍ ଅନୁସାରେ କୌଣସି ସାଧାରଣ ଜନତା କେହିମାନେ ବି କୌଣସି ସ୍ଥାନରେ ସାଧାରଣ ସଭା ସମିତି କରିପାରିବେ ନାହିଁ। ସଭା ସମିତି ଉପରେ ସରକାର ନିଷେଧାଜ୍ଞା ଦେଇଥିଲେ। କିନ୍ତୁ ସେଇଟା ସାଧାରଣ ଜନତାମାନେ ଅବଗତ ହୋଇନଥିଲେ। ସାଧାରଣ ଜନତାଙ୍କ ପାଖରେ ସେ ଖବର ନଥିଲା। ସେମାନେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଏପ୍ରିଲ ମାସ 13 ତାରିଖରେ ସମସ୍ତେ ସାଧାରଣ ସଭା କରିବା ପାଇଁ ଜାଲିଆନାବାଗ ବୋଲି ଗୋଟେ ପଡ଼ିଆ ଟାଇପ୍ର ସେଠି ଯାଇକି ପହଞ୍ଚିଲେ। ଜାଲିଆନାବାଗ ପଡ଼ିଆ, ଯେଉଁ ପଡ଼ିଆରେ କି ସେମାନେ ସେଠି ଗୋଟେ ବିରାଟ ବଡ଼ ପଡ଼ିଆ ଥିଲା ଏବଂ ଚାରିପଟେ ପାଚେରୀ ଥିଲା। ଆଉ ସେ ପଡ଼ିଆ ଭିତରକୁ ଗୋଟିଏ ପଟ ବାଟ ହିଁ ଥିଲା, ଗୋଟିଏ ପଟ ବାଟ ଥିଲା। ସେଇ ପଟରେ ଯିବା ହୁଏ, ସେଇ ପଟରେ ଆସିବା ବି ହୁଏ। ଆଉ କେଉଁ ପଟରେ ପଡ଼ିଆ ଭିତରକୁ କି ବାହାରକୁ ବାହାରିବାର ବାଟ ନଥିଲା। ତ ସେଇଠି କ'ଣ ହେଲା ନା, ଯେହେତୁ ଏପ୍ରିଲ 13 ତାରିଖରେ ସେମାନେ ସାଧାରଣ ସଭାର ଆୟୋଜନ କରିଥିଲେ, ଯାଇକି ସବୁ ଜନସାଧାରଣ ମାନେ ପହଞ୍ଚିଲେ ସାଧାରଣ ସଭା ଏବଂ ତା ସହିତ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଶହ ଶହ ହଜାର ହଜାର ଲୋକ ଏକଜୁଟ ହେଇଥିଲେ। ତ ସେଇ ସମୟରେ ସାମରିକ ମୁଖ୍ୟ ଯିଏ ଥିଲେ ଜେନେରାଲ ଡାୟାର ଅମୃତସରର, ସିଏ କ'ଣ କଲେ ନା, ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତ ଦେଖ ପିଲାମାନେ, ସେଇ ସମୟରେ ସେମାନେ ସଭା କରୁଥିଲେ, ନିରସ୍ତ ଥିଲେ ଆଉ ସଭା କରୁଥିଲେ, ଉତ୍ସବ କରୁଥିଲେ। କିନ୍ତୁ ସାମରିକ ମୁଖ୍ୟ ଯିଏ ଥିଲେ ଅମୃତସରର, ଜେନେରାଲ ଡାୟର ଯାହାଙ୍କ ନାମ, ସେ କ'ଣ କଲେ ନା, ସଭା ହେଉଥିବା ଶୁଣିକି ହଠାତ୍ ଦଳ ଦଳ ସୈନ୍ୟ ନେଇକି ଗଲେ ଏବଂ ସମସ୍ତଙ୍କୁ ସେଇ ଯେଉଁ ପ୍ରବେଶ ପଥ ଗୋଟିଏ ଥିଲା ଜାଲିଆନାବାଗର, ତାକୁ ବନ୍ଦ କରିଦେଲେ, ବାଟ ବନ୍ଦ କରିଦେଲେ ପ୍ରବେଶର। ବନ୍ଦ କରିଦେଇକି ଆଖି ବୁଜିକି ସବୁ ଜନସାଧାରଣଙ୍କ ଉପରକୁ ଗୁଳି ବର୍ଷଣ କଲେ, ଯାହାଫଳରେ ଲୋକମାନେ ଆଉ ବାହାରି ପାରିଲେନି, କାହିଁକି ନା ଗୋଟିଏ ପଟ ପ୍ରବେଶ ପଥ ଥିଲା, ଆଉ ଯେଉଁଟାକି ଏଇ ଡାୟରଙ୍କ ନିର୍ଦ୍ଦେଶ କର୍ମରେ ନିର୍ଦ୍ଦେଶ ଅନୁସାରେ ବନ୍ଦ ହେଇଗଲା। ଆଉ ଲୋକମାନେ ଯେହେତୁ ପାଚେରୀ ଥିଲା, କେହି ପାଚେରୀ ଚଢ଼ିକି ବି ବାହାରକୁ ଆସିପାରିଲେ ନାହିଁ ଆଉ ନିରସ୍ତ ହୋଇଥିଲେ। ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ କ'ଣ କଲେ? ଗୁଳି ବର୍ଷଣ କରାଗଲା। ତ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ବି ଆସିପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଆହତ ହୋଇଥିଲେ। ଦେଖ ପିଲାମାନେ, କେତେ ବଡ଼ ଘଟଣା ଘଟିଗଲା। ତ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା 1200 ଏବଂ ଆହତଙ୍କ ସଂଖ୍ୟା 3600 ହୋଇଥିଲା। ଏହି ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ରୂପରେ ଖ୍ୟାତ। ତାପରେ ଏମିତି ବହୁତ ଆଡ଼ରେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରିକି ଗାନ୍ଧିଜୀ କ'ଣ କଲେ ନା, 1918 ଏପ୍ରିଲ 18ରେ, 1919 ଏପ୍ରିଲ ମାସ 18, ଏପ୍ରିଲ 18 ତାରିଖରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନରେ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଏମିତି ସବୁ ଘଟଣା ଘଟିଲା। ଜାଲିଆନାବାଗ ଭଳି ଗୋଟେ ବିରାଟ ବଡ଼ ହତ୍ୟାକାଣ୍ଡ ହୋଇଗଲା, ନିରୀହ ଲୋକ, ଶହ ଶହ ନିରୀହ ଲୋକଙ୍କର ଜୀବନ ଗଲା। ତାପରେ ଗାନ୍ଧିଜୀ ନିଜେ ଉପଲବ୍ଧି କଲେ କି ଏ ପର୍ଯ୍ୟନ୍ତ ଲୋକମାନେ ସତ୍ୟାଗ୍ରହ ଅହିଂସା ବିଷୟରେ ଠିକ୍ ଭାବରେ ଜାଣିନାହାନ୍ତି ଆଉ ଇଂରେଜ ସରକାରଙ୍କ ଉପରେ ତା'ର ପ୍ରଭାବ ବି ପକାଇ ପାରିବ ନାହିଁ। ସେଥିପାଇଁ ସେ କ'ଣ କଲେ ନା, ଏପ୍ରିଲ 18 ତାରିଖରେ ସେଇ ଆନ୍ଦୋଳନ, ଯେଉଁ ଆନ୍ଦୋଳନ କରିଥିଲେ ଏଇ ଆଇନ ବିରୋଧରେ, ସେଇ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଦେଲେ। ତ ଏଇ ଆନ୍ଦୋଳନରେ ହେଇଥିଲା, ଯେଉଁ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ଥିଲା, ଗାନ୍ଧିଜୀଙ୍କର ଗୋଟିଏ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। କିନ୍ତୁ ସେଇ ଆନ୍ଦୋଳନରେ ଗାନ୍ଧିଜୀ ସଫଳ ହେଲେ ନାହିଁ, କାହିଁକି ନା ରାଓଲତ ଆଇନ ସେ ପର୍ଯ୍ୟନ୍ତ ବି ତା'ର ଉଠିଲା ନାହିଁ। ରାଓଲତ ଆଇନ ପ୍ରଣୟନ ହୋଇଥିଲା ଆଉ ଚାଲୁ ରହିଥିଲା। କିନ୍ତୁ ଗାନ୍ଧିଜୀ ନିଜେ ଉପଲବ୍ଧି କଲେ କି ଲୋକମାନେ ଏ ପର୍ଯ୍ୟନ୍ତ, ଆମ ଭାରତର ଲୋକମାନେ ଏପର୍ଯ୍ୟନ୍ତ ଅହିଂସାର ରୂପକ ଆନ୍ଦୋଳନ କରିବା ପାଇଁ ସକ୍ଷମ ନୁହନ୍ତି। ତ କିନ୍ତୁ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଠିକ୍ ସଠିକ୍ ନ ହୋଇଥିଲେ କି ଲକ୍ଷ୍ୟ ପୂରଣ ହେଇନଥିଲେ, ଆନ୍ଦୋଳନ ଠିକ୍ ହେଲା ନାହିଁ, କିନ୍ତୁ ତଥାପି ବି ବିଫଳ ହେଲା। ତଥାପି ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରାଯାଇଥିଲା। ତ ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ତ ଗାନ୍ଧିଜୀ ସେଇ ସମୟରେ ଗୋଟେ କଥା କହିଥିଲେ କି ଇଂରେଜମାନଙ୍କୁ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏମିତି ବର୍ବରୋଚିତ କାଣ୍ଡ ଜାଲିଆନାବାଗର ହେଇଥିଲା ସେ ଇଂରେଜ ସରକାରଙ୍କ ଦ୍ୱାରା, ସେଇଟାକୁ ଦେଖିକି ଗାନ୍ଧିଜୀ ବ୍ୟକ୍ତ କରିଥିଲେ କି କୌଣସି ପ୍ରକାର ଭାରତୀୟମାନେ କିଛି ବି ହେଇଯାଉ, ସରକାର ଯାହା ବି କଲେ ବି ଇଂରେଜମାନଙ୍କ ବିରୁଦ୍ଧରେ ସବୁବେଳେ ଭାରତୀୟମାନେ ରହିବେ ଏବଂ ସରକାରଙ୍କ ସପୋର୍ଟରେ ତାଙ୍କର ଏମିତି ପ୍ରବୃତ୍ତି ପୈଶାଚିକ ପିଶାଚମାନଙ୍କ ଭଳିଆ ପ୍ରବୃତ୍ତିକୁ ଗ୍ରହଣ କରିବେ ନାହିଁ। ଆଉ ଗ୍ରହଣ ଯେଉଁମାନେ କରିବେ ସେଇଟା ପାପ ବୋଲି ପଦବାଚ୍ୟ ହେବ, ତ କେବେ ବି ଗ୍ରହଣ କରିବେ ନାହିଁ। ତ ଏହି ସମୟରେ ସେଇ ଜାଲିଆନାବାଗ ହତ୍ୟାକାଣ୍ଡ ଟାଇମ୍ରେ ତ ସେତେବେଳେ କ'ଣ ନା ଇଂରେଜ ସରକାର ତାଙ୍କର ବିଶ୍ୱକବି ରବୀନ୍ଦ୍ରନାଥ, ଆମେ ଜାଣିଛନ୍ତି ଯିଏକି ନୋବେଲ ପୁରସ୍କାର ପାଇଥିଲେ, ତ ନୋବେଲ ପୁରସ୍କାର ପାଇଥିଲେ ଆଉ ତାଙ୍କର ବହୁତ ଲେଖା ବଡ଼ ବଡ଼ ଲେଖା ଥିଲା। ତ ସେଥିରେ ଇଂରେଜମାନେ ଖୁସି ହେଇକି ତାଙ୍କୁ ନାଇଟ୍ ଉପାଧି ଦେଇଥିଲେ। ତ ନାଇଟ୍ ଉପାଧି ଅନୁସାରେ ରବୀନ୍ଦ୍ରନାଥ ଠାକୁରଙ୍କୁ ସାର୍ ବୋଲି ସମ୍ବୋଧନ କରୁଥିଲେ ଇଂରେଜମାନେ। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ବର୍ବରୋଚିତ କାଣ୍ଡ ଯେଉଁ ଭିଆଇଲେ ଇଂରେଜ ସରକାର ଜାଲିଆନାବାଗରେ, ସେଠୁ ରବୀନ୍ଦ୍ରନାଥ ଠାକୁର କ'ଣ କଲେ ନା ସେ ତାଙ୍କର ସେ ଯେଉଁ ଇଂରେଜମାନଙ୍କ ପ୍ରଦତ୍ତ ନାଇଟ୍ ଉପାଧିକୁ ତ୍ୟାଗ କରିଥିଲେ, ଫେରେଇ ଦେଇଥିଲେ। ସେମିତି ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ, ଯାହାର ମାନେ ହେଉଛି ଭାରତର ହିନ୍ଦୁସ୍ତାନର ସମ୍ରାଟ, ଭାରତର ସମ୍ରାଟ, କାଇଜର ହିନ୍ଦ ବୋଲି ଗାନ୍ଧିଜୀଙ୍କୁ ଇଂରେଜ ସରକାର ଗୋଟେ ଉପାଧି ଦେଇଥିଲେ। ଆଉ ଗାନ୍ଧିଜୀ ବି ସେଇ ଯେଉଁ କାଇଜର ହିନ୍ଦକୁ ତ୍ୟାଗ କରିଥିଲେ, ଫେରାଇ ଦେଇଥିଲେ। ତ ଆଜିର ପାଠ ପିଲାମାନେ ଏଇଠି ଶେଷ ହେଉଛି। ଆଶା କରେ ସମସ୍ତେ ପାଠଟିକୁ ଠିକ୍ ଭାବରେ ବୁଝିପାରିଥିବ। ଧନ୍ୟବାଦ।